ଅଭିନେତାଟେ ପାଇଁ ଅଭିନୟଠୁ ଗୁରୁତ୍ୱପୂର୍ଣ୍ଣ ହୁଏତ କିଛି ବି ନାହିଁ। ଓଡ଼ିଆ ସିନେ ଜଗତରେ ଏହି ଧାରାର ଆରମ୍ଭ କରିଥିଲେ ଦିବଙ୍ଗତ ଅଭିନେତା ମିହିର ଦାସ। ଅଭିନୟ ପାଇଁ ଚରିତ୍ର ଭିତରେ ସେ ଏତେ ପଶି ଯାଉଥିଲେ ଯେ ନିଜକୁ ବି ବେଳେବେଳେ ଭୁଲି ଯାଉଥିଲେ। କହିବାକୁ ଗଲେ ପ୍ରତି ଚରିତ୍ରକୁ ନିଜର କରିନେବାର କଳା ତାଙ୍କ ପାଖରେ ଭରପୁର ଥିଲା। ଆଉ ଖାସ୍ ସେଥିପାଇଁ ତ ସେ ଚରିତ୍ରଗୁଡ଼ାକ ଭିତରେ ବଞ୍ଚୁଥିଲେ। ଆଉ ଚରିତ୍ରମାନେ ବି ତାଙ୍କ ପାଇଁ ଜୀବିତ ରହୁଥିଲେ କହିଲେ କିଛି ଭୁଲ ହେବନି। ସେଥିପାଇଁ ସେ କେବେ ଲମ୍ବା ଚୁଟି ରଖି ତ ଆଉ କେବେ ମୁହଁରେ ରଙ୍ଗ ମାଖିବାକୁ ନିଶ ଦାଢ଼ି ସଫା କରିଦେଉଥିଲେ। ଏମିତିକି କେବେ କେବେ ନିଜ ଓଜନ କମାଇ ଚରିତ୍ରକୁ ସାର୍ଥକ କରୁଥିଲେ ମିହିର। ଆଉ ଏବେ ତାଙ୍କରି ରାସ୍ତାରେ ପାଦ ଦେଇଛନ୍ତି ଅମ୍ଲାନ। ସେ ବି ଏହି ଧାରାକୁ ଆଗକୁ ନେଇଥିବା ଦେଖିବାକୁ ମିଳିଛି। ସାଧାରଣତଃ ବାପାଙ୍କ ଦଶାହ କାର୍ଯ୍ୟରେ ପୁଅମାନେ ମୁଣ୍ଡନ ହେବାର ବିଧି ରହିଥିଲେ ବି ବଡ଼ ପୁଅ ଅମ୍ଲାନ ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଅଭିନୟ ଆଗ, ବାକି ସବୁ ପଛ, ଏ କଥାକୁ ମାନି ଅମ୍ଲାନ ମୁଣ୍ଡନ ହୋଇନଥିବା ଦେଖାଯାଇଛି। ତେବେ ଆଗକୁ ତାଙ୍କର ଏକ ଚଳଚ୍ଚିତ୍ର ଆସୁଛି, ଆଉ ସେଥିପାଇଁ ଲଣ୍ଡା ହେବା ଦ୍ୱାରା ତାଙ୍କ ଫିଲ୍ମ ଉପରେ ଏହାର ପ୍ରଭାବ ପଡ଼ିବ ତଥା ଲଣ୍ଡା ହୋଇଥିବା ଲୁକ୍ ସେ ଫିଲ୍ମକୁ ସୁଟ୍ କରିବନି। ତେଣୁ ସେ ବାପାଙ୍କ କଥାକୁ ମାନି ଅଭିନୟରେ ସେଇ ଧାରାକୁ ଅବିରତ ରଖିଛନ୍ତି। ଚରିତ୍ର ଭିତରେ ପଶିବାକୁ ଏବେ ଅମ୍ଲାନ ଲଣ୍ଡା ନ ହୋଇ ବାପାଙ୍କ ଭଳି ଅଭିନୟକୁ ଗୁରୁତ୍ୱ ଦେଇଛନ୍ତି। ଆଉ ତାଙ୍କର ଏହି ଅଭିନୟ ପ୍ରୀତି ଅନ୍ୟ ଅଭିନେତାମାନଙ୍କୁ ବି ଉତ୍ସାହିତ କରିବ ବୋଲି ବିଭିନ୍ନ ଅଭିନେତା ମତ ରଖିଛନ୍ତି। Bureau report, Odisha Bhaskar.